ବିବାହ ଚାଲିଥିଲା, ଘରେ ଥିଲା ହସ ଖୁସିର ମାହୋଲ। ହେଲେ ନିମିଷକେ ଖୁସି ମିଳେଇଗଲା। ବିବାହ ଉତ୍ସବ ଶୋକରେ ହୋଇଗଲା ପରିଣତ। ଦେଖୁ ଦେଖୁ ଅନ୍ଧାର ଧୂଆଁମୟ ହୋଇଗଲା ଘର। ବିସ୍ଫୋରଣ ସବୁ କିଛି ଛାରଖାର କରିଦେଲା। ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ବିବାହ ଉତ୍ସବରେ ବ୍ଲାଷ୍ଟ ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। 10 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିସ୍ଫୋରଣରେ ଘର ଛାତ ଭୁଶୁଡ଼ି ଯିବାରୁ ଅନେକ ଚାପି ହୋଇଯାଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମର୍ଜେନ୍ସି ଘୋଷଣା ହୋଇଛି। ଡେରା ଇସ୍ମାଇଲ ଖାନ ଜିଲ୍ଲାର ଜିଲ୍ଲା ପୋଲିସ ଅଧିକାରୀ ସଜ୍ଜାଦ ଅହମ୍ମଦ ସାହିବଜାଦା ଏହା ଏକ ଆତ୍ମଘାତୀ ବିସ୍ଫୋରଣ ବୋଲି ନିଶ୍ଚିତ କରିଛନ୍ତି। କୁରେସିମୋର ନିକଟରେ ଶାନ୍ତି କମିଟି ମୁଖ୍ୟ ନୁର ଆଲାମ ମେହସୁଦଙ୍କ ବାସଭବନରେ ଏକ ବିବାହ ଉତ୍ସବ ସମୟରେ ଏହି ଆକ୍ରମଣ ହୋଇଛି। ବିସ୍ଫୋରଣଟି ଏକ ଆତ୍ମଘାତୀ ବିସ୍ଫୋରଣ ଥିଲା। ମୃତାହତଙ୍କ ବିଷୟରେ ସଠିକ ଭାବରେ କିଛି ସ୍ପଷ୍ଟ ହୋଇନାହିଁ। ବିବାହ ଉତ୍ସବ ଚାଲିଥିବା ବେଳେ ଅତିଥିମାନେ ନାଚ ଗୀତରେ ମସଗୁଲ ଥିଲେ। ଏହି ସମୟରେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଫଳରେ ଘର ଛାତ ଭୁଶୁଡ଼ି ପଡ଼ିଥିଲା, ଯାହା ପାଇଁ ଉଦ୍ଧାର କାର୍ଯ୍ୟ ବି ବାଧାପ୍ରାପ୍ତ ହୋଇଥିଲା। ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକଙ୍କ ପାଖକୁ ପହଞ୍ଚିବା କଷ୍ଟକର ହୋଇଥିଲା। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଖାଇବର ପଖ୍ତୁନଖ୍ୱା ରେସ୍କ୍ୟୁ 1122 ମୁଖପାତ୍ର ବିଲାଲ ମହମ୍ମଦ ଫେଜି କହିଛନ୍ତି କି 10 ଜଣ ଆହତଙ୍କ ସହିତ 5 ଜଣଙ୍କ ମୃତଦେହ ହସ୍ପିଟାଲକୁ ଅଣାଯାଇଛି। ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି, ତଦନ୍ତ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ 7ଟି ଆମ୍ବୁଲାନ୍ସ, ଏକ ଅଗ୍ନିଶମ ଏବଂ ଏକ ବିପର୍ଯ୍ୟୟ ଗାଡ଼ି ଘଟଣାସ୍ଥଳକୁ ପଠାଯାଇଛି। ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ମୃତକଙ୍କ ମଧ୍ୟରେ ଶାନ୍ତି କମିଟି ନେତା ୱାହିଦୁଲ୍ଲା ମହସୁଦ ଓରଫ ଜିଗ୍ରି ମହସୁଦ ରହିଛନ୍ତି। ଖାଇବର ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦି ଘଟଣାର ନିନ୍ଦା କରିଛନ୍ତି ଏବଂ ଏହା ଉପରେ ଏକ ରିପୋର୍ଟ ମାଗିଛନ୍ତି। ସେ କହିଛନ୍ତି, ବିସ୍ଫୋରଣରେ ପ୍ରାଣ ହରାଇଥିବା ଲୋକଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।